ଗୋଟେ ଅମନ ଆଉ ସୁମିତର କିଛି କାମ ଧନ୍ଦା ନାହିଁ, ଖାଲି ଫଟୋ ଉଠେଇବା କଥା, ଆଉ କିଛି କାମ ନାହିଁ। ନିଆଁ ଲାଗିଯାଇଛି ଆଉ ବାକି ଅମନ ବି ଅଛି ମୋ ସହିତ। ଆଉ ଦେଖ କେତେ ଜୋରସେ ନିଆଁ ଲାଗିଯାଇଛି। କରୁନି ଏଠି କ'ଣ ଦେଖୁଛି, କ'ଣ ଏଇଟା କିଣିବୁ?
Dream car.
କୋଉଟା ଡ୍ରିମ୍ କାର୍? ହ୍ୟାଲୋ ଭାଇମାନେ,
ଆପଣମାନଙ୍କୁ ସ୍ୱାଗତ।
ଆମ ଚ୍ୟାନେଲକୁ ତ ଯେମିତି ରୋନିଟା ଭୋକୁଆ ଭଳିଆ କହିଲା, ତ ଛାଡ଼, ତାକୁ କିଛି ଇଗ୍ନୋର ଟିକେ ମାର। ସେ ମୁଁ ତ ହାଲୋ ଭାଇ ମାନେ, ମୁଁ କହିଲି ଗୋଟେ ଭଲସେ ଗୋଟେ ହବ, ଦେଖିଲା ବେଳକୁ ସିଏ କ'ଣ କଲା ନା, ହାଲୋ ଭାଇ ମାନେ ମୁହଁ ଗଣିଲା ପଛେ 3 ସେକେଣ୍ଡ ଭାବିକି ତାପରେ ଆନ୍ସରଟା ଦଉଛି। ହଉ ଛାଡ଼, ଏବେ ଆମେ ଯାଉଛୁ ରୋନିତର ପେଟ ବଢ଼େଇବା ପାଇଁ, ମାନେ
ପେଟ
ନଈ ଭିତରେ ଟିକେ ଗେଫିଆ ନା, ନଈ ଭିତରେ ଟିକେ ଗେଫିଆର ଅଛି। ତାପରେ ପୁଣି ଉପରେ ସେ ଆଜି ବିଏମଡବ୍ଲ୍ୟୁଟା ଆସିବ ତି?
ନାଇଁ, ଆଜି ଆସିବ ନା, ଆଜି ତୋର
ଆଜି ବିଏମଡବ୍ଲ୍ୟୁର ପଇସାଟା ତ ଗଣିବା ପାଇଁ ଯାଉଛୁ।
ଆଡଭାନ୍ସ ଦିଅ।
ଯେମିତି ଦେଖିପାରୁଥିବ ଏଇଠି ପଇସା ଗୁଡ଼ା ସବୁ ଥୁଆ ହେଇଛି। ପଇସାର କିଛି ମାନେ ଗୋଟେ ଖାତିର କରୁନି ରୋନିତ, ଭାବୁଛି ବୋଧେ ବହୁତ ପଇସା, ବହୁତ ପଇସା ତୋର ନା। କ'ଣ କହିବ, ମତେ କହୁଛି ଏଇ ଯୋଉ ସାଇଡ୍ରେ ଯୋଉ ସିମ୍ଫୋନି ମଲ୍ଟା ହେଇନି, କହୁଛି ଏଇଟା ଯଦି ମୋ ଉପରେ ପଇସା ହୁଅନ୍ତା ମୁଁ ଗୋଟେ କିଣି ଦେଇଥାନ୍ତି, ସାଇଡ୍ରେ ଗୋଟେ ସେମିତି ପକେଇ ଦେଇଥାନ୍ତି।
ମିଛରେ ମିଛରେ।
ଯେମିତି ମିଛ, ମୁଁ କେବେ ତମକୁ ମିଛ କଥା କହିଛି? କେବେ ସବସ୍କ୍ରାଇବରମାନଙ୍କୁ ମିଛ କଥା କୁହେନି। ସୁମିତ ପୁରା ଅପସେଟ୍ ହେଇକି ବସିଛି। ମତେ କହିଲା କି ଆମେ ଲଦାଖ ଯିବା ବୁଲିବା ପାଇଁ, ତାପରେ ଏବେ ମତେ କହୁଛି ନା ମୁଁ ଲଦାଖ ଯିବିନି ବୁଲିବା ପାଇଁ, କହୁଛି ବୁନ୍ଦୋ ମେ କିର୍ଣ୍ଣ ମେ ମେ ହୁଁ। କ'ଣ ମୁଁ ତମକୁ କହିବି, ମୁଁ କିଛି ଜାଣିପାରୁନି। ଏ କାୱାସାକି ପଛରେ ଅମନ ଦେଖିଲାଣି କାୱାସାକି। କାରଣ ଅମନ ଗୋଟେ କ'ଣ କହୁଥିଲା ସିକ୍ସ ଆର୍ଟେ କିଣିବ, କହିଲା ସିକ୍ସ ଆର୍ଟା କ'ଣ ଅଛି ଗୋଟେ, ଆଜି ନାଇଁ କାଲି କିଣିଦେବା। ଏ ପଛରେ ତା ମୁହଁଟା ଟିକେ ଦେଖିଦିଅ କେତେ ଖୁସି। ଫଲ୍ସ ନ୍ୟୁଜ୍ ନୁହଁ, ପୁରା ସବୁ ଟ୍ରୁ ନ୍ୟୁଜ୍। ଏବେ ମୁଁ ଗାଡ଼ିଟା ଟିକେ ଚଲଉଛି, କହୁଛି ରୋନିତ ମତେ କହୁଛି ପଛରୁ ଠାରିକି ଗୋଟେ ଗିୟରଟା ଟିକେ ଚେଞ୍ଜ କରୁନୁ, ଗିୟରଟା ଟିକେ ଚେଞ୍ଜ କରୁନୁ। ଖାଲି କହୁଛି ତୁ ଗାଡ଼ି ଚଲା ନ ଚଲା, ଖାଲି ଗିୟର ଚଲା। କିଛି କ'ଣ କହିବ ଜଣା ପଡୁନି। ଗିୟର ଖାଲି ଅପଗ୍ରେଡ କରିବ। ଆଉ ଟ୍ରାୟମ୍ଫ ଟ୍ରାଇଡେଣ୍ଟଟା ଲଞ୍ଚ ହେଇଯାଇଛି।
କ୍ରୁଜ୍ କଣ୍ଟ୍ରୋଲ ଅନ୍ କର।
ହଁ, ସେଇଆ ଗୋଟେ କରିବା। ଏ ଟ୍ରାୟମ୍ଫ ଟ୍ରାଇଡେଣ୍ଟଟା କ'ଣ ଲଞ୍ଚ ହେଇଛି ଗୋଟେ, ଟ୍ରାୟମ୍ଫ ଟ୍ରାଇଡେଣ୍ଟର ଗୋଟେ ଭିଡ଼ିଓଟା ବନେଇବି ବୋଲି ଭାବୁଥିଲି। ତା ମୁଁ କହିଲି, ତାପରେ ଭାବିଲି ବୋଲେ ସବସ୍କ୍ରାଇବର ତ ଆମର 1000 ହେଲେନି, ତା ସୋରୁମ୍ରେ ବସିଲେ କ'ଣ କହିବି? କେବେ 600 700 800 ସବସ୍କ୍ରାଇବର କ'ଣ ସୋରୁମ୍ ଭିତରେ ବସିବି? ସେ କହିବେ ତମେ ଗାଡ଼ି ଦେଖନି, ଛାଡ଼, ତମେ ଛୋଟ ମୋଟ ୟୁଟ୍ୟୁବ୍, ତମକୁ ଆମେ ଗାଡ଼ି ଦେଖେଇବୁନି, ଏମିତି କହିବେ। ତ ତମେ ଗୋଟେ ଜଲ୍ଦି ଜଲ୍ଦି 1000ଟା କଲେ ସିନା ହବ, ଆଉ ତମେ କିଛି କରୁନା।
1000 କଲେ ସବୁ super bike
ଏଇ ବିଲ୍ଡିଂ ଉପରେ ରହିଲେ ସେଟା ମୁଣ୍ଡ ବୁଲେଇବ। ପଛ ଆଗରେ କ'ଣ ପଛରେ ପିସିଆର ଗୁଡ଼ା କ'ଣ ଛିଡ଼ା ହେଇକି ରାସ୍ତା ଉପରେ ଫାଇନ୍ ଫାଇନ୍ କାଟୁଛନ୍ତି। ଯେତେବେଳେ ଆମକୁ ଦେଖିଦେବେ ଆମେ ଏମିତି ଭିଡ଼ିଓ କରି କରି ଗାଡ଼ି ଚଲାଉଛୁ, ସରିଲା ଆଉ ପୁରା ଆମକୁ କହିବେ ରାସ୍ତା କଡ଼ରେ ଗାଡ଼ିଟା ଲଗାଅ, ରାସ୍ତା କଡ଼ରେ ଗାଡ଼ିଟା ଲଗାଅ, ଦିଅ 5000, ଏମିତି କହିବେ ନା?
କାଟି ଦେଇଦବ।
ହଁ,
ସେଇଥିରୁ କାଟି ଦେଇଦବ। ଏଥିରୁ କେତେ ବାକି ପଇସା ଦବୁ ହେଲା?
ଏଇ କ'ଣ ଏମିତି ରୋନିତର ଅମନ ଝଗଡ଼ା ଲାଗିଗଲେଣି। ଏଇଟା ମୁଁ ଆକ୍ଚୁଆଲି ପୂର୍ବ ଭିଡ଼ିଓରେ କହିଥିଲି, ଏଇଟା ମୋ ଅଡି ସୋରୁମ୍, ଏଇଟା ମୋ ଅଡି ସୋରୁମ୍ ନୁହଁ ହେଲା।
ଆମର ବା।
ଏ ନା ନା, ଆମର ନୁହଁ। ମୁଁ ଖାଲି ଏଇଟା ମୋ କହିବାର ମିନିଂଟା କିଛି ଅଲଗା ଥିଲା।
ଏ
ଏ ନା ନା ଭାଇ, ଏତେ ପଇସା ମୋର ନାହିଁ, ମୋର କୋଉଠି ଏତେ ଅଡି ସୋରୁମ୍ ଫୋରୁମ୍ ଆସିବ। ଏ ଗାଡ଼ିଟା କ'ଣ ଏମିତି ପୁରା ଦବି ଯାଇଛି ଦେଖିଲ? ଆରେ କ'ଣ ହେଇଛି ଆର? ଏ ପୁରା ଦବିକି ପଳେଇଛି।
ଆରେ ଏଇ ସସ୍ପେନ୍ସନ
ସ୍ମଗଲିଂ ହଉଛି ବୋଧେ ଆ ଦେହରେ। ଏବେ ଗାଡ଼ି ସ୍ପିଡଟା ଦେଖିଦିଅ, ଗାଡ଼ି ସ୍ପିଡଟା ଅଛି 60ରେ। ତା ଦେହରେ ରୋନିତ କହୁଛି ଏତେ ଜୋର କ'ଣ ଗାଡ଼ି ଚଲଉଛୁ, ଗାଡ଼ି କୋଉଠି ସାଇଡ୍ରେ ପଳେଇବ। ତା ମୁହଁକୁ ଦେଖିଲ ଟିକେ, ମୁହଁଟା ଦେଖିଲୁ ଟିକେ ଆଡ଼େ। ଆଉ ରୋନିତର ହସ ପୁରା ଶହେ ହସ ଗୋଟେ ମିମ୍ଟା ବନେଇଦେଲେ ହବ। ଓଡ଼ିଆ ଯଦି କିଛି ହବ ଭିଡ଼ିଓ ପୁରା ମଝିଆ ମଝି ସେ ରୋନିତ ଆସି ହସିଦେବ ଏମିତି। ଆଉ ଥରେ ହସିଲୁ ଟିକେ ଦେଖିବା ଟିକେ ତ ମୁହଁଟା।
ମୁଁ ହସିବି।
କହିଲା ଗୋଟେ ମର୍ସିଡିଜ ସୋରୁମଟା ଗୋଟେ ମୁଁ ଖୋଲିବି, ଦେଖିଲା ମର୍ସିଡିଜ ସୋରୁମଟା ଆଉ ଗୋଟେ କିଏ ଖୋଲିଦେଲା।
କ'ଣ ଖୋଲିବୁ?
ମର୍ସିଡିଜ ସୋରୁମ ଖୋଲିବି।
ମର୍ସିଡିଜ ସୋରୁମ?
ହଁ।
ପଇସା ଆସୁ।
ରୋନିତର ବହୁତ ପଇସା, ତମେ ଜାଣିନ।
ଦେଖିଲୁ, ତମର ଖୋଲିବାକୁ ଇଚ୍ଛା ଅଛି ତାର।
ରୋନିତ ମାନେ ରୋନିତ ସୋରୁମ, ତୁ ତାହେଲେ ମୋ କମ୍ପାନୀ ତାହେଲେ ମୋ ସହିତ ମାନେ ସ୍କାମ୍ କରିବାକୁ ରହୁଛୁ ତାହେଲେ। ଆଉ ତୁ ଆଉ ଗୋଟେ ବାହାରେ ଯାଇ କମ୍ପାନୀଟା ଖୋଲିଦେବୁ ଆଉ ନା। ଠିକ କଥା। ମାସ୍କଟା ଯେତେଥର ମୁହଁରେ ପିନ୍ଧୁଛି ପୁଣି ତଳୁ ତଳୁ ଖସି ଯାଉଛି। BMW ମାସ୍କଟା ମୋତେ ଲାଗିଲା ଭଲ ପଡ଼ିବ, ତ ତାର କ'ଣ ଲେଖା ଛାଡ଼ିଗଲା।
ପଡ଼ିଲାନି କ୍ୱାଲିଟି।
ଆର କ'ଣ ମାସ୍କଟା ଅଧାରୁ କଟିଗଲା, ଅମନ କ'ଣ ଦୌଡ଼ିକି କୁଆଡ଼େ ପଳେଇଲା ମାସ୍କଟା। ଆଉ ଏଇଠି ମୁହଁରୁ ଯେଥର ମାସ୍କଟା ଉପରେ ଲଗାଉଛି, ମୁହଁରୁ ସେଥର ମାସ୍କଟା ତଳକୁ ଖସି ଯାଉଛି। ମାନେ ମୁଁ କିଛି ବୁଝିପାରୁନି ଲଜିକଟା କ'ଣ ଏ ମାସ୍କର। ଏତେ ଗୋଟେ କହୁଛନ୍ତି ମେକ୍ ଲାଇଫ୍ ଫର୍ ରାଇଡ୍, ରାସ୍ତାରେ ରାଇଡ୍ କଲା ବେଳକୁ ମାସ୍କଟା ତଳେ ଖସିଯିବ, ତଳକୁ ଅନେଇବ ଆଗରେ ପୁରା ଢୋ, ଆଗରେ ପୁରା ଯାଇ ଢୋ ହେଇଯିବ ପୁରା। ମାସ୍କ ଖସିଯିବ ନା, ତମେ ତଳକୁ ଅନେଇ ତମ ମାସ୍କଟା ତଳକୁ ଖସିଗଲା, ଆଗରେ ସିଧା ଯିବ ପୁରା ପାଚିରେ ବାଡ଼େଇକି ଢୋ ହେଇଯିବ ପୁରା ତମ ଗାଡ଼ି। ଆଉ
ଆଇଫୋନ୍ ଏ ଭାଇ କି କର୍ଣ୍ଣରିଂ ମାରୁଛି ବେ।
କିଏ ବେ? କିଏ ଏବେ କର୍ଣ୍ଣରିଂ ମାରିଲା?
ଅମନ ପା ମାରିକାଇଲା ବୋଧେ, ତ ଆହୁରି ଫାଡ଼ି ହେଇଗଲାଣି ବେ।
ହଁ, ଅମନ ପ୍ୟାଣ୍ଟ ଏଇଠି ଦେଖିପାରୁଥିବ ପଛରେ ଫାଟି ଯାଇଛି।
ପୁରା କର୍ଣ୍ଣରିଂ ମାରି ମାରି।
ରୋନିତ ତାକୁ ପୁରା ମାନେ ପୁରା କହୁଛି, କ'ଣ କହୁଛି ଆଉ ଥରେ ଟିକେ କହିଲୁ।
ଗାଡ଼ିରେ ପୁରା କର୍ଣ୍ଣରିଂ ମାରି ପୁରା ସରେଇ ଦେଇଛି ପ୍ୟାଣ୍ଟଟାକୁ।
ସରେଇ ଦେଇଛି ସେ ପ୍ୟାଣ୍ଟ ନା ମହମବତୀ ବେ?
ସେଇ ତ ପୁରା ଯାଇଛି।
ଆଉ କିଏ କ'ଣ କହୁଛି କୁହ ପଛଆଡ଼େ। ହଁ।
ସୁମିତ, ସୁମିତ ଫୋକସ୍।
ହଁ, ସୁମିତ, ସୁମିତ, ସୁମିତ କହ।
ମୁଁ କ'ଣ କହିବି?
ଏ କହ, ତୋର କ'ଣ ହେଇଥିଲା? ସୁମିତ କାଲି ରାତିରୁ ପୁରା ମାନେ ପୁରା ଷ୍ଟେଟସ୍ ଦେଖି ଦେଖି ମୋର ପୁରା ଅବସ୍ଥା ଢିଲା।
ସତତା ଶୁଣିବ ଗୋଟେ ସତତା ରିଭିଲ୍ କରୁଛୁ।
ସତ।
ସୁମିତ ଅଲରେଡି ର ସୁମିତ ଅଲରେଡି ଲଦାଖ ଯାଇକି ଆଇଲାଣି, ଅଧିକ କଥା କହୁଛି ଆମକୁ, ହେଲା ସତ କଥା।
ହଁ, କେତେବେଳେ ଲଦାଖ ଗଲୁ କିରେ?
ଲଦାଖ କେତେବେଳେ ଗଲୁ?
ସେ ଜନ୍ମ ହେଇଛି ଲଦାଖ।
କାଲି ରାତିରେ ଯାଇଥିଲି, ଆଜି ସକାଳେ।
ସେ ଜନ୍ମ ହେଇଛି ଲଦାଖ।
ଏ ନା, ଲଦାଖଟା ତା ଘର ପଛ ପଟ। କାଲି ରାତିରେ ପଳେଇଲେ, ସକାଳୁ ପଳେଇ ଆଇଲି। ଏ ଲଦାଖ ନୁହଁ, ସେଟା ହେଲା କଣ କହିଲୁ, ମହାନଦୀ ପଠା। ପୁରା ଗଲି ସକାଳେ, ରାତିରେ ଆଇଲି। ସେ ରାତିରେ ଗଲି, ସକାଳେ ଆଇଲି। ଏ ଲଦାଖ ନୁହଁ, ବାହାଘର ଭୋଜି ଖାଇବାକୁ ଯାଇଥିଲା।
ଚା ପିଇବାକୁ ଯାଇଥିଲି।
ସିଏ ଲଦାଖ ଯାଇଥିଲା ପ୍ରାଇଭେଟ ଜେଟ୍ରେ।
ଲଦାଖ ଯାଇଥିଲି ଚା।
ଚାହା ପିଇବାକୁ ଯାଇଥିଲୁ।
ସେ ଲଦାଖ ଯାଇଥିଲା ପ୍ରାଇଭେଟ ଜେଟ୍ରେ ତାର।
ନାଇଁ, ଲଦାଖ ତା ପ୍ରାଇଭେଟ ଜେଟ୍ଟା କଣ ସେ ବରଫ ଉପରେ ଓହ୍ଲେଇଲା?
ଟୁରୁଲ। ରଙ୍ଗିଲା।
ତାର ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡିଲା ବା।
ସେ ବରଫ ଉପରେ ଓହ୍ଲେଇ ପଡିଲା ବୋଧେ।
କେଜାଣି ତା
ନହେଲେ ଉପରୁ ସୂତା ଲଗେଇ ଓହଳି ପଡିଥିବ।
ଇଏ ଗୋଟେ ପାରାସୁଟ ଡେଇଁଲା ତଳକୁ।
ଆବେ, ଓହ୍ଲେଇଥାନ୍ତା ଯେ କେମିତି କଣ ମାଡ଼ ହେଇଗଲା କେଜାଣି, ମୁଁ ଘୋଷାଡ଼ିକି ତଳେ।
ସେଇ ତ ଆ ଯେ ଏଇଟା ହେଲା ମାସ୍କ ମୋ ଉପରେ ଫାଇନଟା ପଡିଯିବ। ଯେଥର ମାସ୍କଟା ଉପରକୁ ଉଠଉଛି, ଟିକେ କଥା ହେଇଗଲା ବେଳକୁ ମାସ୍କଟା ପୁଣି ତଳେ।
ମାସ୍କ ପିନ୍ଧ।
ଯେମିତି ମାସ୍କ ଖାଲି କହୁଛି ତ ମୁହଁରେ ମୁଁ ରହିବିନି, ତୁ ଗପେ, ମୁଁ ଖାଲି ତଳକୁ ପଡୁ, ତାପରେ ତୁ କଥାବାର୍ତ୍ତା ହବ। ଆଉ ବାକି କ'ଣ, ଆଜି ପୁରା ବହୁତ ବୋରଟା, ଦିନଟା ପୁରା ବହୁତ ବେକାର ବେକାର ଯାଉଛି। ଆଜି ଟିକେ ଟାଇମ୍ ସ୍ପେଣ୍ଡ କରିବା ଭାବୁଛୁ ସାଙ୍ଗମାନେ ଟିକେ ବାହାରେ ଟିକେ ବାହାରିବୁ। ଖାଲି BMW ତ ଗୋଟେ ବାହାନା, ଖାଲି ଯାଇକି ଖାଲି ପଇସାଟା ଦେଇ ଦେଇକି ସେଠି କିଛି କାମ ଧନ୍ଦା ଏତେ ନାହିଁ। ସେଇଠି ଖାଲି ଦେଖିଦେବା ଗାଡ଼ିର କ'ଣ ଅବସ୍ଥା ଅଛି।
କରିବା କି?
ମାନେ ତମକୁ କିଛି କହିହେବନି। ପଛରେ ଇଣ୍ଡିକାଟାକୁ ଦେଖିଲ କେମିତି ଆସୁଛି, ପୁରା ଭୟଙ୍କର। ସିଏ ଭାଇ ସେ କହୁଛି ଛାଡ଼, ତମେ କ୍ରେଟା ଚଲେଇଲେ କ'ଣ ହେଲା, ମୁଁ ତମକୁ କାଟିକି ଯିବି। ହଉ ହଉ ସାର୍, ତମେ ଯାଅ।
ଯା, ଯା, ରେଡି।
ରେଡି। ଆଗରେ BMW ସୋରୁମଟା ଆସିଯିବ, ସେଇଠି ଯାଇକି ଡାଇରେକ୍ଟ ତମ ସହିତ କଥାବାର୍ତ୍ତା ହବା। ଆଉ କ'ଣ, ଚାଲ ସେଇଠି ଯାଇ କଥାବାର୍ତ୍ତା ହବା। ତ ଯାଉନ ସିଆଡ଼େ। ଏଇରେ BMW ସୋରୁମଟା ଆସିଗଲା ରେ, ଏ ସାଇଡ଼୍ରେ BMW ସୋରୁମଟା ଗୋଟେ। ସେଟା BMW showroom, BMW showroom ଆଗରେ କି ଗୋଟେ ଯିବାର ଥିଲା ଗୋଟେ।
on କର ମୂର୍ଖ।
ଏଇଠି କଟିଂଟା ତମେ ନବ ଯାଇକି 30 କିଲୋମିଟର ଆଗରୁ। ହଉ ଚାଲ। ତ ଏବେ ଆମେ ଅଛୁ BMW service centre ଯେଉଁଠି ଅଛି, ତ ସାଇଡ଼୍ରେ ଆମେ ବସିଛୁ। ରୋନିତ ମୋ ସାଇଡ଼୍ରେ ବସିଛୁ। ଦେଖ ଏଇଠି ଏପଟେ ଅମନ ଆଉ ସୁମିତର କିଛି କାମ ଧନ୍ଦା ନାହିଁ, ଖାଲି ଫଟୋ ଉଠେଇବା କଥା, ଆଉ କିଛି କାମ ନାହିଁ। ଟଙ୍କାଟାର କାମ ହେଲେ ଥାନ୍ତା। ଛାଡ଼, ଏବେ ଆମେ ଏଇଠି ଟିକେ ବସିଛୁ, ଅପେକ୍ଷା କରୁଛୁ। ରୋନିତର କାମଟା ଟିକେ ସାରି ଦେଇକି ଏଠି ଟିକେ ଡିପୋଜିଟ୍ଟା ଦେଇଦେବା। କେତେ ଟଙ୍କା ଡିପୋଜିଟ୍ ଦେବାର ଅଛି? 50% ଦେବାର ଅଛି। ଆଉ କ'ଣ, 50% ଡିପୋଜିଟ୍ଟା ଦେଇ ଦେଇକି ତାପରେ ଏଠୁ ବାହାରିବା, ଯିବା ଯାଇକି ଗୋଟେ କେଉଁଠି ଟିକେ ଭଲ ଟିକେ ଲଞ୍ଚଟେ କରିଦେବା। ଏ ଭାବୁଛି ଗୋଟେ ନୈବେଦ୍ୟ ଯାଇକି ଟିକେ ଖାଇଦେଇକି ସେଇଠୁ ତାପରେ ଘର ଆଡ଼କୁ ଟିକେ ବାହାରିବା। ତାପରେ ମଝିରେ ଗୋଟେ ଭଲ ଜାଗାରେ ରାସ୍ତା ଦେଖିକି ଟିକେ ଫଟୋ ଫଟୋ ଉଠେଇକି ସେଇଠୁ ଆମେ ଆଗକୁ ଯିବା। ଯାଇକି ଘରେ ଯାଇକି ଟିକେ କଥାବାର୍ତ୍ତା ହେଇକି ତାପରେ ବ୍ଲଗ୍ଟାକୁ ଏଣ୍ଡ କରିଦେବୁ। ଦେଖ ରୋନିତ ଏଠି କ'ଣ ଦେଖୁଛି। କ'ଣ ଏଇଟା କିଣିବୁ?
Dream car.
କୋଉଟା ଡ୍ରିମ୍ କାର୍?
ଏଇଟା।
RS7 ତ ଡ୍ରିମ୍ ଗାଡ଼ି। ଏ ଗାଡ଼ିଟା କ'ଣ ହେଇଛି ମ? ଆଙ୍କର କିଛି ଡ୍ରିମ୍ ନାହିଁ, ଆଙ୍କର ଖାଲି କାମ ହେଲା ଫଟୋ ଉଠେଇବି, ଆଉ କିଛି କାମ ନାହିଁ।
ଡ୍ରିମ୍ ଅଛି, ସେଟା ହବନି ପୁରା।
ଲେନ୍ସକୁ ଲେନ୍ସ କୁହନା, ଲେନ୍ସ କୁହନା, ଲେନ୍ସକୁ ଅନେଇ କଥାବାର୍ତ୍ତା। ସାଡ଼ୁ କୁଆଡ଼େ ଅନଉଛୁ? ଏରାଟା କି ରେ?
ଓ ଲେନ୍ସ କ'ଣ ତାପ।
ଠିକ୍ ଅଛି, ତ ଆମେ ଏଇଠି ଟିକେ କାମଟା ସାରିଦେଇକି ଜଲ୍ଦି ଏଇଠୁ ବାହାରିବା। ତାପରେ ଯାଇକି ଆପଣଙ୍କ ସହିତ ରାସ୍ତାରେ କଥାବାର୍ତ୍ତା ଟିକେ ହେବା। ତାପରେ ଆଗେ ଯାଇକି ଟିକେ ଖାଇ ପିଇ କାମଟା ସାରିଦେଇକି ତାପରେ ଏଇଠୁ ବାହାରିବା, ଆଉ କ'ଣ। ତ ଏବେ BMW ସୋରୁମ୍ରୁ ଆମେ ବାହାରୁଛୁ, ଘରକୁ ଯିବା। ତ ଇଏ ହେଲା ରୋନିତ। ତ ରୋନିତର କାମଟା ସରିଗଲା। ଏଇଠି ତାର ଗାଡ଼ିର, ଆଉ ତା ଗାଡ଼ିର ଗୋଟେ ପ୍ରପର୍ ଭିଡ଼ିଓଟେ ବନେଇବା। କିଛି ଦିନ ଯାଉ, ତା ଗାଡ଼ିଟା ଆସୁ, ଓଡ଼ିଆରେ ଗୋଟେ ଭିଡ଼ିଓଟେ ବନେଇବା। ତା ଗାଡ଼ିରେ ଏବେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା ଆଉ ତା ପାର୍ଟସଟା କେତେ କ'ଣ ଲାଗିଲା। ଆଉ ଏବେ ତ ଯିବା, ଯାଇକି ଆଗରେ ଗୋଟେ କେଉଁଠି ଦେଖିକି ଭଲସେ ଟିକେ କ'ଣ ଖାଇବା ପିଇବା କରିଦେଇକି ତାପରେ ସିଧା ଘରକୁ। ଆଉ ଟାଇମ୍ ନାହିଁ କି ପେସେନ୍ସ ନାହିଁ। ମୁଁ ସକାଳୁ ଆସିକି ଏଇଠି ବସିଛି, ଅଲମୋଷ୍ଟ 4ଟା ବାଜିବା ଉପରେ। ଠିକ୍ ଅଛି, ଡାଇରେକ୍ଟ ମୁଁ ଏଠୁ ଏବେ ଚାଲିଲି, ଡାଇରେକ୍ଟ ଯାଇକି ଆମେ ଦେଖା ହେବା ଆଉ କଥା ହେବା। ଯେମିତି ପଛପଟେ ଦେଖିପାରୁଥିବ, ପୁରା ବହୁତ ଜୋରସେ ନିଆଁ ଲାଗିଯାଇଛି। ଆଉ ବାକି ଅମନ ବି ଅଛି ମୋ ସହିତ। ଆଉ ଦେଖ କେତେ ଜୋରସେ ନିଆଁ ଲାଗିଯାଇଛି ପଛପଟେ। ଆମେ ଜଷ୍ଟ ଏପଟେ ଯାଉଥିଲୁ, ଦେଖିଲା ବେଳକୁ ପୁରା କୋଇଲା, ଆକ୍ଚୁଆଲି ଗୋଟେ କୋଇଲା ସେଠି ରଖିଥିଲେ, ସେ କୋଇଲାରେ ପୁରା ଭୟଙ୍କର ନିଆଁ ଲାଗିଯାଇଛି। ଆମେ ଏଠୁ ବାହାରୁଛୁ, କାରଣ ଅଧିକ ଗହଳି ହେଲେ ବହୁତ ଅସୁବିଧା, କାରଣ ଏବେ ବି ତ କୋଭିଡ଼ ସିଚୁଏସନ୍ ଟାଇମ୍ ଅଛି। ଆଉ ଉପରୁ ପୋଲିସ ଫୋଲିସ ଯଦି ଆସିଯିବ ଏଇଠି, କେହି ମାସ୍କ ଫାସ୍କ ପିନ୍ଧିନାହାନ୍ତି, ସମସ୍ତଙ୍କୁ ଧରିକି ପଳେଇବ ସାଙ୍ଗରେ ନେଇ। ତ ଆମେ ଏଠୁ ଏବେ ବାହାରିବା, ଘର ଆଡ଼କୁ ଯିବା, ତାପରେ କଥାବାର୍ତ୍ତା। ତା ଟାୟାର ତ
ଘରେ ଅଛି।
ଥମ୍ବନେଲ୍ ପଡ଼ିବ ଓଡ଼ିଆ ଭିଡ଼ିଓ, ଓଡ଼ିଆ ଭିଡ଼ିଓ।
ଦେଖ, ନିଆଁ ଲାଗିଛି ଦେଖ। ଭାଇ ରେ। ଜୁମ୍ ହେଇଯିବା ଏବେ, ଜୁମ୍ ପାଇଲା, ଆଉ କେତେ ଜୁମ୍ ହବ?
ଭାଇ ଦେଖ, ଏଇଠୁ ବି ନିଆଁଟା ଦେଖାଯାଉଛି। ସେଠି ଯୋଉ ନିଆଁଟା ଆମେ ଯାଇଥିଲୁ, ସେଠି ଯୋଉ ଜଳୁଥିଲା, ଦେଖ ଏଇଠୁ ବି ଦେଖାଯାଉଛି ପୁରା। ତ ଏବେ ଆମେ ଆସିକି ଟିକେ ଏଇଠି ପାଖରେ ଫଟୋ ଫଟୋ ସୁଟ୍ କରୁଛୁ, ତାପରେ ଏବେ ଆମେ ଯିବୁ ଘରକୁ। ତ ଆଜିର ଭିଡ଼ିଓଟା ଏତିକି ଥିଲା। I Hope କି ତୁମକୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ତୁମକୁ ଏଇ ଭିଡ଼ିଓଟା ଭଲ ଲାଗିଲା ଆଉ ହିନ୍ଦୀ ଭିଡ଼ିଓ ଗୁଡ଼ାକ ତୁମକୁ ଭଲ ଲାଗୁଛି, ତ ଆଗକୁ କମେଣ୍ଟ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ବହୁତ ପାଖାପାଖି ଅଛି 1K ହେବା ପାଇଁ। ଆଉ ସୁମିତ ପାଖକୁ ପଳେଇଲେଣି, କ'ଣ କହିବ ଗୋଟେ କହିବ ବୋଲି, କ'ଣ କହୁଛୁ କହ।
ଭାଇ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅ ଭାଇ ଚ୍ୟାନେଲକୁ।
କହିଦେଇ ସେଇଟା।
1K ପାଖାପାଖି ଅଛି।
ଲଲ୍ ଲଲ୍ 1K ପାଖାପାଖି ଅଛି। ହଉ ଠିକ୍ ଅଛି, ତ ଆଉ ଗୋଟେ ଭିଡ଼ିଓରେ କେଉଁ ଭଲ ଭିଡ଼ିଓ ଗୋଟେ ଦେଖା ହେବା। ଆଉ ହିନ୍ଦୀ ଆଉ ଓଡ଼ିଆ ମୋତେ ଲାଗୁଛି ତୁମକୁ ଭଲ ଲାଗୁଥିବ ଦେଖିବା ପାଇଁ। ଦେଖା ହେବା ଆଉ ଗୋଟେ କେଉଁ ଭଲ ଭିଡ଼ିଓରେ। ତ ଚାଲ, ଆଉ କ'ଣ, ଏଇ ଭିଡ଼ିଓଟା ଏଇଠି ଷ୍ଟପ୍ କରିବା। ତ ବାଏ ବାଏ।